ଲଭରମାନଙ୍କ ପାଇଁ ନ୍ୟୁଜ୍ ଅଲ୍ ଫାଷ୍ଟ ସ୍ପୋର୍ଟସ୍ ସ୍ପେଶାଲ ନ୍ୟୁଜ୍ର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍।
ଚଳିତ ୟୁରୋକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି ଇଟାଲୀ। ତିନିଥର ଚାମ୍ପିୟନ ସ୍ପେନ୍ ପ୍ରଥମ ଥର ସେମିଫାଇନାଲରେ ପରାଜିତ ହୋଇଛି। ବିଶ୍ୱର ଦୁଇ ଶକ୍ତିଶାଳୀ ଫୁଟବଲ ରାଷ୍ଟ୍ର ବ୍ରାଜିଲ ଓ ଆର୍ଜେଣ୍ଟିନା ମଧ୍ୟରେ କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲରେ ବିଶ୍ୱର ଦୁଇ ଫୁଟବଲ ତାରକା ଲିଓନେଲ ମେସି ଓ ନେଇମାରଙ୍କ ମୁକାବିଲା ଦେଖିବାକୁ ମିଳିବ। ଚଳିତ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ Wimbledon quarter ଫାଇନାଲରେ ଷଷ୍ଠ ସିଡ୍ ସୁଇଜରଲ୍ୟାଣ୍ଡର ରଜର ଫେଡେରରଙ୍କୁ ପରାସ୍ତ କରି ପୋଲାଣ୍ଡର ହ୍ୟୁବର୍ଟ ହୁରକାଜ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହ ଗ୍ରାଣ୍ଡସ୍ଲାମ୍ର ସେମିଫାଇନାଲରେ ପ୍ରବେଶ କରିଛନ୍ତି ଜୋକୋଭିକ୍, ସାପୋଭାଲଭ ଏବଂ ବେରେଟିନ୍। ଭାରତୀୟ ମହିଳା କ୍ରିକେଟ ଦଳର ଉଦୀୟମାନ ଓପନର ଶେଫାଳି ବର୍ମା ଏବଂ ନବାଗତା ଅଲରାଉଣ୍ଡର ସ୍ନେହ ରାଣା ଆଇସିସି ମାସର ଶ୍ରେଷ୍ଠ ମହିଳା କ୍ରିକେଟ ଦଳରେ ସାମିଲ ହୋଇଛନ୍ତି। ଜାତୀୟ 10 ବର୍ଷରୁ କମ୍ ଅନଲାଇନ୍ ପ୍ରତିଯୋଗିତାର ବାଳିକା ବର୍ଗରେ ଓଡ଼ିଶାର ପ୍ରତ୍ୟାଶା ଜେନା ଷଷ୍ଠ ସ୍ଥାନ ହାସଲ କରି ବିଶ୍ୱ କ୍ୟାଡେଟ୍ ଏବଂ ୟୁଥ୍ ଅନଲାଇନ୍ ରାପିଡ୍ ଚେସ୍ ପ୍ରତିଯୋଗିତା ନିମନ୍ତେ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଇଏସ୍ଏଲ୍ ଅଷ୍ଟମ ସଂସ୍କରଣ ଲାଗି ଓଡ଼ିଶା ଏଫ୍ସି ନୂତନ ଖେଳାଳି ଭାବେ ଭାରତୀୟ ଫୁଟବଲର ଆଇଜାକଙ୍କୁ ସାମିଲ କରିଛନ୍ତି। ଆଇସିସି ଟି-20 ବ୍ୟାଟିଂ ମାନ୍ୟତାରେ ଭାରତୀୟ ଅଧିନାୟକ ବିରାଟ କୋହଲି ପଞ୍ଚମ ସ୍ଥାନ ବଜାୟ ରଖିଛନ୍ତି। ତେବେ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଗୋଟିଏ ସ୍ଥାନ ଉପରକୁ ଉଠି ଛଅରେ ପହଞ୍ଚିଛନ୍ତି। କଟକ ଓ ଭୁବନେଶ୍ୱରରେ ଓସିଏ ଘରୋଇ କ୍ରିକେଟ ପ୍ରତିଯୋଗିତା ଆୟୋଜନ ନେଇ ଯୋଜନା କରିଛି। ଚଳିତ ଜୁଲାଇ 25ରୁ ସିନିୟର ପୁରୁଷ ଓ 19 ବର୍ଷରୁ କମ୍ ଆନ୍ତଃଜିଲ୍ଲା କ୍ରିକେଟରେ 37ଟି ଦଳ ଅଂଶଗ୍ରହଣ କରିବେ। ଭାରତୀୟ ହକିର ସ୍ୱର୍ଣ୍ଣିମ ଯୁଗର କିମ୍ବଦନ୍ତୀ ଖେଳାଳି 95 ବର୍ଷୀୟ କେଶବ ଦତ୍ତଙ୍କର କୋଲକାତା ବାସଭବନରେ ବୁଧବାର ଦେହାନ୍ତ ଘଟିଛି। ସେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ।
ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ନମସ୍କାର।